ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ବାହାରିଲୁ ପୁରୀରୁ ଗଞ୍ଜାମ ବ୍ରହ୍ମପୁର ରାଇଡ଼୍ରେ। ତ ରାଇଡ଼୍ରେ କେମିତି କ'ଣ ହେଉଛି, ମୁଁ ଆପଣଙ୍କୁ ବ୍ଲଗ୍ରେ ସବୁ ଦେଖେଇବି। ବ୍ଲଗ୍ରେ ଆରମ୍ଭରୁ ଶେଷ ଯାଏଁ ରୁହନ୍ତୁ, ଜର୍ଣ୍ଣିଟା କେମିତି ହେଉଛି। ଆଉ ଗୋପାଳପୁର ସି ବିଚ୍ ବି ଯିବା, ତ ସବୁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ଏଇଟା ମୋର ଫାଷ୍ଟ ରାଇଡ଼୍, ଲଙ୍ଗ୍ ରାଇଡ଼୍ ଏଇଟା ବାଇକ୍ରେ ମୋର। ତ ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ଏବେ ମୁଁ ଆସିଗଲି ପେଟ୍ରୋଲ ଟାଙ୍କି। ଗାଡ଼ିର ଟାଙ୍କି ଫୁଲ୍ କରି ପୁଣି ବାହାରି ଯିବା ରାଇଡ଼ରେ ଆଗକୁ। ଏବେ ଆମେ ଗୋଟେ ଜାଗାରେ ଅପେକ୍ଷା କରୁଛୁ। ଏଠି ସକାଳ ବେଳା ଖାଇନୁ, ସେମିତି ଘରୁ ବାହାରିକି ଆସିଥିଲୁ। ଖାଇବା ପିଇବା ସାରିକି ଯିବୁ। ବର୍ତ୍ତମାନ ଆକାଶ ଭାଇଙ୍କ ଅପେକ୍ଷା କରୁଛୁ। ଆକାଶ ଭାଇ ବି ଆମ ସାଥିରେ ଯିବେ। ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ଗୋପାଳପୁର ବିଚ୍ ପାଖରେ। ଆଉ ବିଚ୍ ରହିଲା 1 କିଲୋମିଟର।
ତ ଏବେ ଆମେ ଏଣ୍ଟ୍ରି କଲୁ ବିଚ୍ ଭିତରକୁ। ଲାଇଟ୍ ହାଉସଟା, ଗୋପାଳପୁର ଲାଇଟ୍ ହାଉସ୍।
ଆଉ ଦେଖନ୍ତୁ ବିଚ୍।
ମନ୍ଦରଟା ସେପଟେ ରହିଗଲା, କିନ୍ତୁ ଆମେ ଅଲଗା ରୁଟ୍ରେ ଯାଉଛୁ। ତ ଦେଖନ୍ତୁ କେମିତି ଦେଖାଯାଉଛି ବିଚ୍ଟା।
ଗାଡ଼ି ଏଠି ପାର୍କିଂ କରିକି ଚାଲନ୍ତୁ ତଳକୁ ଯିବା, ଦେଖିବା କ'ଣ କ'ଣ ଅଛି।
ତ ବିଚ୍ରେ ତ କେହି ନାହାନ୍ତି ଦେଖିବାକୁ, ବେଶୀ ଲୋକ ନାହାନ୍ତି। ମାନେ ଆମ ପୁରୀ ବିଚ୍ ଭଳିଆ ସେତେ କ୍ରାଉଡ଼ ନାହିଁ, କିନ୍ତୁ ମଦ କାଚ ଯେତିକି ଲୋକ ଆସୁନାହାନ୍ତି, ସେତିକି ମଦ ଆଉ ବିୟର କାଚ ଏଠି ପଡ଼ିଛି। ତ ଏବେ ବିଚ୍ରେ ବର୍ତ୍ତମାନ ଅଛୁ। ବିଚ୍ରେ ଦେଖନ୍ତୁ, ଲୋକ ତ ପଛରେ ଦେଖା ହେଉଛନ୍ତି, କିନ୍ତୁ ସେତେ ଲୋକ ନାହାନ୍ତି। ଆଉ ଦେଖନ୍ତୁ, ଏଠି ବି ବେଶୀ ଲୋକ ନାହାନ୍ତି, ତଥାପି 3ଟା ହେଲାଣି ଆମର। ଏବେ ଆମେ ଯାଉଛୁ ସେଲ୍ଫି ପଏଣ୍ଟ ଆଡ଼ିକି। ଆଶିଷ ପୁରା ଆଗୁଆ ଆଗୁଆ ଯାଉଛନ୍ତି ରି। ତ ଏଇଟା ଏବେ ଦେଖିପାରୁଥିବେ, ଏଇଟା ହେଉଛି ଗୋପାଳପୁର ସି ବିଚ୍ର କ'ଣ ସେଲ୍ଫି ପଏଣ୍ଟ।
ବୁଲାବୁଲି ସାରି ଆମେ ପୁଣି ଫେରି ଯାଉଛୁ ହୋଟେଲରେ ରହିବା ପାଇଁ। ଏବେ ଆମେ ପହଞ୍ଚି ଯାଇଛୁ ହୋଟେଲ ପ୍ରମୋଦ। ଆଉ ଏଣ୍ଟ୍ରିଟା ଦେଖନ୍ତୁ, କିଛି ଏମିତିକା ହେଇଛି, ପୁରା ଲକ୍ଜରିୟସ୍ ହେଇଛି। ଆଉ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ହେଇଛି ଦେଖିବା। ହୋଟେଲଟା ପୁରା ୱାଣ୍ଡରଫୁଲ୍ ହେଇଛି। ଆଉ ଏଠି ହୋଟେଲର ପର୍ ନାଇଟ୍, ମାନେ 24 ଆୱାର ପାଇଁ ଚାର୍ଜ ହେଉଛି 8000, 7000, 8000ରୁ ଷ୍ଟାର୍ଟିଂ। ଆଉ ମେରି ଖ୍ରୀଷ୍ଟମାସ ପାଇଁ ଦେଖନ୍ତୁ, ଏଠି ବଡ଼ଦିନ ପାଇଁ ସଜାସଜା ଚାଲିଛି। ଆଉ ଦେଖନ୍ତୁ, ହୋଟେଲଟା ପୁରା ଲକ୍ଜରିୟସ୍ ହେଇଛି। ଭିତରକୁ ଯିବା। ଆମକୁ ରୁମ୍ ନମ୍ବର ବି ମିଳିଲା, ଆମକୁ 2203 ରୁମ୍ ମିଳିଲା। ଆକାଶ ଭାଇଙ୍କର, ଆଶିଷର ଗୋଟେ ରୁମ୍ ନେଲେ, ଆଉ ଆମେ, ମୁଁ ଏବଂ ଆଉ ଆଲୋକ ଭାଇ ଆମର ଗୋଟେ ରୁମ୍ ନେଲୁ। ଆଉ ଦେଖନ୍ତୁ, ହୋଟେଲ ଭିତରେ ଆମକୁ ଫାଷ୍ଟ ଫ୍ଲୋର୍ ଦିଆହେଇଛି। ଯିବା ଚାଲନ୍ତୁ, ରୁମ୍ଟା କେମିତି କ'ଣ ହେଇଛି ଦେଖିବା। ଆଗରେ ଆଗରେ ଆଶିଷ ଯାଉଛନ୍ତି ବର୍ତ୍ତମାନ ରୁମ୍ ଆମକୁ ଦେଖିବା ପାଇଁ। ଆଗରେ ବି ତାଙ୍କର ଷ୍ଟାଫ୍ ବି ଯାଉଛନ୍ତି। ଚାଲନ୍ତୁ ଯିବା, ଦେଖିବା ରୁମ୍ଟା କେମିତି ହେଇଛି। ଭିତରେ ତ ପୁରା ବାହାରୁ ଦେଖିବାକୁ ମସ୍ତ ଦେଖାହେଉଛି, ତ ରୁମ୍ ଭିତରଟା ବି କେମିତି ହେଇଛି ଦେଖିବେ, ଜାଣିପାରୁଥିବେ ଏଥିରୁ।
ଦେଖିବା ରୁମ୍ କେମିତି ହେଇଛି ହୋଟେଲଟା। ଦେଖନ୍ତୁ, ସବୁ ମାନେ ଇଲେକ୍ଟ୍ରୋନିକ୍ ସିଷ୍ଟମରେ ସବୁ ହେଇଛି। ତ ରୁମ୍ର ଚାବି ବୋଲି କିଛି ନାହିଁ, ସବୁ ଲକର୍ ସିଷ୍ଟମରେ। ତ ରୁମ୍ଟା ଖୋଲିବା ପାଇଁ ଦେଖନ୍ତୁ, ଏଇ ଚିପ୍ କାର୍ଡ଼ ୟୁଜ୍ କରିବାକୁ ପଡ଼ୁଛି। ଆଉ ଏଇଟା ଟଚ୍ କଲା ପରେ ମାନେ ରୁମ୍ ଅନଲକ୍ ହେଉଛି। ତ ରୁମ୍ଟା ଦେଖନ୍ତୁ ଆଉ
ଦେଖ ନା, ଦେଖ, ନୀଲ ଅଛି, ଦେଖ, ନୀଲ ଅଛି।
ତ ବର୍ତ୍ତମାନ ଇଲେକ୍ଟ୍ରିକ୍ ସପ୍ଲାଏ ବି ନାହିଁ, କିନ୍ତୁ ମାନେ ଏମିତି ସିଷ୍ଟମ୍ ହେଇଛି, ଏ ଚିପ୍ କାର୍ଡ଼ଟାକୁ ୟୁଜ୍ କଲା ପରେ ମାନେ ଇଲେକ୍ଟ୍ରିକ୍ ଆସିବ। ଦେଖନ୍ତୁ, କାର୍ଡ଼ଟା ଏଣ୍ଟ୍ରି କଲା ପରେ ଏଇ ଯେ ଆସିଗଲା, କରେଣ୍ଟ ଆସିଗଲା। ତ ଦେଖନ୍ତୁ ରୁମ୍ଟା ବି କେମିତି ହେଇଛି, ପୁରା ଲକ୍ଜରିୟସ୍ ହେଇଛି। ତ ଆକାଶ ଭାଇ ଆମର ଆସିଗଲେଣି। ତ ହୋଟେଲ ନାଁ ହେଉଛି ହୋଟେଲ ପ୍ରମୋଦ। ଏଠି ଚା ଫା ବନେଇବା ପାଇଁ ସବୁ ସିଷ୍ଟମେଟିକ୍ ଅଛି, ଯେଉଁଟାକି ଆମ ମାନେ ପ୍ରାଇସ୍ରେ ଇନକ୍ଲୁଡ଼ ଅଛି ଏସବୁ। ଆଉ ଖାଇବା ପାଇଁ ପ୍ଲସ୍ ଏତକ ଆମର ସ୍ନାକ୍ସ ବି ଅଛି, ସ୍ନାକ୍ସ ଆଇଟମ୍ ବି ଏତକ ଅଛି। କୋଲ୍ଡ ଡ୍ରିଙ୍କସ୍ ଏରିଆ ପାଇଁ ଗୋଟେ ଛୋଟ ଫ୍ରିଜର ଲାଗିଛି। ତ ମ୍ୟୁଜିକ୍ ଫ୍ୟୁଜିକ୍ ସିଷ୍ଟମ୍ ଆଉ ଆ ଦେହରେ ବି ଚକୋଲେଟ୍ ଦୁଇଟା ଅଛି, କିଟକାଟ୍, ଫେଭରାଇଟ୍ ଚକୋଲେଟ୍ ଆମର କିଟକାଟ୍ ଅଛି। ଆଉ କୋଲ୍ଡ ଡ୍ରିଙ୍କସ୍ ଓଡ଼ିଆ ସରିଲାଣି।
ସରିଲା, ଅଛି ଦିଟା।
କୋଲ୍ଡ ଡ୍ରିଙ୍କସ୍ ହଁ ଅଛି ଏଠି।
ଫାଣ୍ଟା।
ଆଉ ଗୋଟେ ହେଉଛି ଥମ୍ସ ଅପ୍।
ଆଉ
ତାପରେ ଇଏ କାନ୍ଥ ଆଲମିରା ଦେଖନ୍ତୁ, ଆମର ଡ୍ରେସ୍ ଫ୍ରେସ୍ ରଖିବା ପାଇଁ ବି ବଢ଼ିଆ ବଢ଼ିଆ ବ୍ୟବସ୍ଥା ହେଇଛି।
ସିକ୍ରେଟ ଲକର, ସିକ୍ରେଟ ଲକର ଏଇଟା। ହଉ, ସିକ୍ରେଟ ଲକର ଦେଖୁନ, ସିକ୍ରେଟ ଲକରଟା ମୁଁ ଜାଣିବି କେମିତି?
ଆଚ୍ଛା, ଏଇଟା ହେଉଛି ସିକ୍ରେଟ୍ ଲକ୍ ଆମର। ତାପରେ ମାନେ ହୋଟେଲଟା ଅଛି ଆମର ବିଚ୍ ସାଇଡ଼୍ରେ। ତ ଏଇଟା ହେଉଛି, ଏଇଟା ଖୋଲିଲା ପରେ ପୁରା ବିଚ୍କୁ ପୁରା ଉପଭୋଗ କରିପାରିବେ କେମିତି ହେଇଛି। ଏଠି ଆମର ଆଲୋକ ଭାଇ ଆସିଗଲେଣି। ଆଲୋକ ଭାଇ ଖାଲି ବିଚ୍ ଯିବାକୁ ତରବର। ତଳେ ଗୋଟେ ବଢ଼ିଆ ଅତି ସୁନ୍ଦର ସୁଇମିଂ ପୁଲଟେ ଅଛି। ଆଉ ସବୁ ରୁମ୍ ତଳେ ଗୋଟେ ଗୋଟେ ସୁଇମିଂ ପୁଲ ଅଛି।
ଆମ ତଳେ ଅଛି।
ଆଉ ସବୁଆଡ଼େ ଅଛି।
ନାଇଁ, ଆମ ତଳେ ଅଛି।
ହୋଟେଲ ବାହାରଟା ଏମିତି ହେଇଛି। ସନ୍ଧ୍ୟାବେଳର ଭିଉଟା ଦେଖନ୍ତୁ, ହୋଟେଲ ବାହାରେ କେମିତି ହେଇଛି। ଗୋଟେ ସୁନ୍ଦର ମ୍ୟୁଜିକ୍ ବି ବାଜୁଛି ଭିତରକୁ ଏଣ୍ଟ୍ରି କଲା ବେଳକୁ।
ବ୍ରାଇଟନେସଟା କମିଲେ ହବ ନା, ଲାଇଟ୍ କମିବ।
ଆକାଶ ଭାଇ ବର୍ତ୍ତମାନ ସ୍ମୋକ୍ ଏଠି ଉଡ଼ୁଛି ବୋଲି ଯାଉଥିଲେ, କିନ୍ତୁ ଧୂଆଁରେ ଗ୍ଲାସ୍ ଦେଖା ହେଲାନି, ମୁହଁଟା ପୁରା ମାଡ଼ ହେଇଗଲା। ମୁଁ ଲଞ୍ଚ ଆଉ ଡିନର ଦେଖେଇ ପାରିଲିନି। ଏଇଟା ବ୍ରେକଫାଷ୍ଟରେ ଦେଖନ୍ତୁ, ବହୁତ ଆଇଟମ୍ ବି ମିଳୁଛି। ଏଇଟା ଯେଉଁଟାକି ଆମ ପ୍ରାଇସ୍ରେ ଇନକ୍ଲୁଡ଼ ଅଛି। ଖାଇବା ପିଇବା ବି ମସ୍ତ, ଯାହା ଖାଇପାରିବ, ଚିକେନ୍ ମଟନ୍ଠୁ ଧରିକି ସବୁ ଫ୍ରୁଟ୍ ସବୁ।
ଏବେ ଆମେ ଯାଉଛୁ ଗାଧେଇବାକୁ।
ଗାଧେଇବୁ, ଆଇ ତମେ ଉଠେଇବ।
ତଳେ ପାଣି ଗରମ। ତଳେ ପାଣି ଗରମ।
ସେମିତି କାହିଁ ପଡୁଛ? ପେଟ କାହିଁ ପଡୁଛ? ପେଟ ମାଡ଼ ହବ।
ପାଣି ପା ଦି ପାଖ ହେଲା।
ପୁରା ଆମେ ଓଦା ହେଲୁ।
ତମେ ତଳକୁ ଯିବ? ଆଉ ତଳକୁ ଯିବନି? ଆଉ ତଳେ ପାଣିଟା ଗରମ ଅଛି।
ଗରମ।
ସବୁ ଥଣ୍ଡା।
ହୋଟେଲ ଭିତରେ ଖାଲି ମାନେ ୱାଟର ପାର୍କ ନଥିଲା, ହୋଟେଲ ଭିତରେ ଜିମ୍ ଠୁ ଧରିକି ଗେମିଂ ପାଇଁ ବି ସବୁ କିଛି ଥିଲା ହୋଟେଲ ଭିତରେ, ଯେଉଁଟାକି ଆମ ପାଇଁ ବି ଇନକ୍ଲୁଡ଼ ଥିଲା। କିନ୍ତୁ ଆମର କିଛି କାମ ନାହିଁ ସେଥିରେ, ଆମେ ଯିବୁନି।
ଲାଇଟ୍ଟା ପଡ଼ିବ ନା, ଲାଇଟ୍ଟା।
ସାଙ୍ଗମାନେ, ଏବେ ଆମେ ଆସିଥିଲୁ ସକାଳୁ ସକାଳୁ ଆମର ସୁଇମିଂ ପୁଲ୍ ଆସିଥିଲୁ, ଆଉ ଗାଧୁଆ ପାଧୁଆ ବି ଶେଷ ହେଇଗଲାଣି। ବର୍ତ୍ତମାନ ଚାଲିଲୁ ବାହାରିବୁ ଘରକୁ ଯିବା ପାଇଁ। ଆଉ ଭଲ ଲାଗୁନି ବେଶୀ ସମୟ ରହିକି। ତ ଥଣ୍ଡା ଫଣ୍ଡା ବି ଏ ଜାଗାରେ କାହିଁ ଆମକୁ ସୁଇଟେବୁଲ୍ କରୁନି, ମାନେ ଥଣ୍ଡା ହେଇଗଲାଣି। ତ ଘରକୁ ଏବେ ବାହାରିଯିବୁ ଆଉ ଘଣ୍ଟେ 2 ଘଣ୍ଟା ଭିତରେ। ତ ଠିକ୍ ଅଛି, ତ ଚାଲ ଦେଖିବା ଆଉ କ'ଣ ହେଉଛି।
ବର୍ତ୍ତମାନ ଗାଧୁଆ ଶେଷ, ଆଉ ଚାଲ ବାହାରି ଯିବା, ଅଲଗା ଜାଗା କ'ଣ କ'ଣ ଅଛି ବୁଲିବା, ତାପରେ ଘରକୁ ଯିବା।
ଫାଇନାଲି ସାଙ୍ଗମାନେ, ଆମେ ଏବେ ରିଟର୍ନ ଯାଉଛୁ ଘରକୁ। ତ ଯିବୁ ବର୍ତ୍ତମାନ ଆମେ ଗଞ୍ଜାମ ବ୍ରହ୍ମପୁରରୁ ପୁରୀ।
ବାଟରେ ଆସୁ ଆସୁ ମା ରାମଚଣ୍ଡୀଙ୍କ ମନ୍ଦିର ପଡ଼ିଲା, ତ ଉପରକୁ ଘାଟି ଚଢ଼ି ଉପରକୁ ଆସିଲୁ ମନ୍ଦିର ଦେଖିବା ପାଇଁ। ପାହାଡ଼ ଉପରୁ ଭିଉଟା କେମିତି ଦେଖନ୍ତୁ।
ଏବେ ମୁଁ ଅଛି, ଦେଖିପାରୁଥିବେ, ତାରା ତାରିଣୀଙ୍କ ପୀଠରେ, ଆମର ଯେଉଁଟା ଗଞ୍ଜାମ ବ୍ରହ୍ମପୁରରେ ଅଛି ତାରା ତାରିଣୀ ମନ୍ଦିର। ଆଉ ଘାଟି ଚଢ଼ିଲା ପରେ ଆମେ ଉପରକୁ ଆସିଲୁ, ଆଉ ବଢ଼ିଆ ଲାଗିଲା ଘାଟିଟା ବି ଚଢ଼ିବାକୁ। ଦେଖନ୍ତୁ, ମୁଁ ଏବେ ମନ୍ଦିର ଫ୍ରଣ୍ଟରେ ଅଛି। ମନ୍ଦିର ଉପରୁ ଭିଉଟା ଦେଖନ୍ତୁ, ପୁରା ଅଲ୍ଟିମେଟ୍ ଦେଖାହେଉଛି। ମାନେ ଗଞ୍ଜାମ ବ୍ରହ୍ମପୁରରେ ଖାଲି ପାହାଡ଼, ଭିଉଟା ପୁରା ଅଲ୍ଟିମେଟ୍ ଅଛି, ପୁରା ନମ୍ବର ୱାନ୍। ତ ଏବେ ମୁଁ ରାମଚଣ୍ଡୀ ଦର୍ଶନ ସରିଲା ପରେ ବର୍ତ୍ତମାନ ଯାଉଛି ତାରା ତାରିଣୀ। ବର୍ତ୍ତମାନ ପାହାଡ଼ ଚଢ଼ୁଛୁ ଆଉ ଉପରୁ ଜିପ୍ ଲାଇନ୍ରେ ଯିବି। ତ ଦେଖିବେ ବି କେମିତି କ'ଣ ହେଇଛି। ଜିପ୍ ଲାଇନ୍ରେ ବି ଫାର୍ଷ୍ଟ ଟାଇମ୍ ଯିବା, କେମିତି କ'ଣ ଲାଗୁଛି ଦେଖିବା, ବଢ଼ିଆ ମଜା ବି ଲାଗିବ। ଏଇଟା ଦେଖନ୍ତୁ, ଆମେ ଯାଉଛୁ ଟିକେଟ୍ କାଉଣ୍ଟରକୁ। ଏବେ ଟିକେଟ୍ କାଟିକି ଯିବୁ। ଏବେ ଟିକେଟ୍ କଟା ହେଇଯାଇଛି।
ବର୍ତ୍ତମାନ ମୁଁ ଏକା ଜିପ୍ ଲାଇନ୍ରେ ଯାଉଛି, ବହୁତ ଡର ଲାଗୁଛି। ହଉ ସାଙ୍ଗମାନେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଖାଲି ଭିଡ଼ିଓ ଦେଖିଲେ ହେବନି, ଏମିତି ଭିଡ଼ିଓ ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଇ ଚାଲିବି।
ଏବେ ଆମେ ଜିପ୍ ଲାଇନ୍ରୁ ଉପରକୁ ଆସିଛୁ। ଡର ତ ଲାଗୁଥାଏ,
ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ବର୍ତ୍ତମାନ କାମ ଅଧା ଅଧା ହେଇଛି, କାମ ଚାଲିଛି ପାହାଡ଼ ଉପରେ ମନ୍ଦିରର କାମ। ଏ ହେଉଛି ତାରା ତାରିଣୀଙ୍କ ମନ୍ଦିର।
ମନ୍ଦିର ଉପରୁ ଭିଉଟା ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ଅଲ୍ଟିମେଟ୍ ଲାଗୁଛି। ଦେଖନ୍ତୁ ମନ୍ଦିର ଉପରୁ କେମିତି ଦେଖାଯାଉଛି, ମନ୍ଦିର ଉପରୁ ଭିଉଟା କେମିତି ଦେଖାଯାଉଛି ଦେଖନ୍ତୁ। ମା ତାରା ତାରିଣୀଙ୍କ ମନ୍ଦିର ଉପରୁ ବଢ଼ିଆ ପୁରା ଭିଉଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଠିକ୍ ଅଛି, ଚାଲ ଯିବା, ମାଆଙ୍କୁ ଦର୍ଶନ କରିକି ଘରକୁ ରିଟର୍ଣ୍ଣ କରିବା। ଇଏ ହେଉଛି ମାଆଙ୍କ ମନ୍ଦିର। ବର୍ତ୍ତମାନ ଜିପ୍ ଲାଇନ୍ରେ ମୁଁ ଏକା ଯାଉଛି, ମୋ ସାଙ୍ଗରେ ଆଉ କେହି ନାହାନ୍ତି। ଡର ବହୁତ ଲାଗୁଛି, ବହୁତ ଉଞ୍ଚା ବି ହେଇଛି ଦେଖନ୍ତୁ।
ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବାଏ ବାଏ, ଟେକ୍ କେୟାର।